କମିବ ସୁନା ଦର, ଶସ୍ତା ହେବ ମୋବାଇଲ। ସୀମା ଶୁଳ୍କ କମାଇବାକୁ ମୋଦି କଲେ ବଡ଼ ଘୋଷଣା। କମିବ କ୍ୟାନ୍ସର ଔଷଧର ଦର। ଖୁସି ଖବର ଦେଲେ ମୋଦି ସରକାର। ଶସ୍ତା ହେବ ସୁନା ରୂପା। ଆଗକୁ ବାହାଘର ସିଜିନ୍ ଆସୁଥିବା ବେଳେ ସୁନା ଓ ରୂପାର ଦାମ କମ୍ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ସେହିପରି ମୋବାଇଲ ଉପକରଣର ଦାମ ମଧ୍ୟ ହ୍ରାସ ପାଇଛି। ଆଜି କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ ବେଳେ ଏଭଳି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ। ସୁନା, ରୂପା ଓ ପ୍ଲାଟିନିୟମ ଉପରେ ଲାଗୁଥିବା ସୀମା ଶୁଳ୍କ ହ୍ରାସ ପାଇବ। ଏହାର ଅର୍ଥ ଦାମ ମଧ୍ୟ ସେହି ଅନୁସାରେ କମିପାରେ। ବଜେଟରେ କୁହାଯାଉଛି ଯେ ସୁନା, ରୂପା ଓ ପ୍ଲାଟିନିୟମ ଉପରୁ ସୀମା ଶୁଳ୍କ କମିବ। ସୁନା ଓ ରୂପା ଉପରୁ କଷ୍ଟମ ଡ୍ୟୁଟି ବା ସୀମା ଶୁଳ୍କ 6% ହ୍ରାସ କରାଯିବ। ପ୍ଲାଟିନିୟମ ଉପରୁ କଷ୍ଟମ ଡ୍ୟୁଟି 6.4% ହ୍ରାସ କରାଯିବ। ଏହା ବାଦ ମୋବାଇଲ, ଚାର୍ଜର ଏବଂ ବ୍ୟାଟେରୀ ଶସ୍ତା ହେବ। ସମ୍ପୃକ୍ତ ଜିନିଷ ଉପରୁ ସୀମା ଶୁଳ୍କ ହ୍ରାସ ନେଇ ଘୋଷଣା କରାଯାଇଛି। ସୋଲାର ପ୍ୟାନେଲ ଓ ସାମୁଦ୍ରିକ ଉତ୍ପାଦ ମଧ୍ୟ ଶସ୍ତା ହେବ। ଏହି ସବୁ ସାମଗ୍ରୀ ଉପରେ ଲାଗୁଥିବା ଶୁଳ୍କକୁ ମଧ୍ୟ ହ୍ରାସ କରାଯିବ। ଏହା ସହ ତିନି ପ୍ରକାର କ୍ୟାନ୍ସର ଔଷଧ ଉପରୁ କଷ୍ଟମ ଡ୍ୟୁଟି କମିବ। ଔଷଧ ଓ ମେଡିକାଲ ଜିନିଷ ଉପରୁ କଷ୍ଟମ ଡ୍ୟୁଟି କମିବ। ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବା ବେଳେ ଭାରତୀୟ ଷ୍ଟକ୍ ମାର୍କେଟରେ ବ୍ୟାପକ ହ୍ରାସ ଘଟିଛି। ସରକାର ପୁଞ୍ଜି ଲାଭ କର ବୃଦ୍ଧି ଘୋଷଣା କରିବା ପରେ ଷ୍ଟକ୍ ମାର୍କେଟରେ ହ୍ରାସ ଘଟିଥିବା ଦେଖାଯାଇଛି। ରିପୋର୍ଟ ଅନୁଯାୟୀ, ବଜେଟରେ ପୁଞ୍ଜି ଲାଭ କର ବୃଦ୍ଧି ଘୋଷଣା ମାତ୍ରେ 1100 ପଏଣ୍ଟ ଖସି ଯାଇଥିଲା ସେନ୍ସେକ୍ସ। ଏହାର କିଛି ସମୟ ପରେ ଷ୍ଟକ୍ ମାର୍କେଟ ସ୍ଥିର ହୋଇଛି। ବର୍ତ୍ତମାନ ସେନ୍ସେକ୍ସ 400 ପଏଣ୍ଟ ହ୍ରାସ ସହ ନିଫ୍ଟି ରେଡ୍ ମାର୍କରେ କାମ କରୁଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।